ଉପହାର ଲୋଭ ଦେଖାଇ ଅନଲାଇନ୍ ଠକେଇ ମାମଲାରେ ଦୁଇ ଗିରଫ। 41 ଲକ୍ଷ ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଦିଲ୍ଲୀର ପୀୟୁଷ ଆର୍ଯ୍ୟ ଏବଂ ଅନ୍ୟ ଜଣେ ହେଉଛନ୍ତି ନାଇଜେରିଆ ନାଗରିକ ନୂଆ ଜୁବି ଭିନସେଣ୍ଟ। ଏମାନେ ଛଦ୍ମ ନାମରେ ପୁରୀର ଜଣେ ମହିଳାଙ୍କ ସହ ଫେସବୁକ୍ରେ ବନ୍ଧୁତା କରି ଉପହାର ପ୍ରଲୋଭନ ଦେଖାଇ ତାଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ 41 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଗତ ଅଗଷ୍ଟ 28ରେ ମହିଳା ଜଣକ ସାଇବର ସେଲ୍ର ଅଭିଯୋଗ କରିଥିଲେ। ଉଭୟଙ୍କୁ ଦିଲ୍ଲୀରେ ଗିରଫ କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁ ଦୁଇ ଜଣ, ଜଣେ ନାଇଜେରିଆ ନାଗରିକ ଏବଂ ଅନ୍ୟ ଜଣେ ଦିଲ୍ଲୀର, ଯେଉଁ ଦୁଇ ଜଣଙ୍କୁ ଆଣିଛି କ୍ରାଇମବ୍ରାଞ୍ଚ, ତ କିଭଳି ଭାବରେ ସେମାନେ ମହିଳାଙ୍କୁ ଠକେଇ କରିଥିଲେ, ବର୍ତ୍ତମାନ ସୁଦ୍ଧା କ'ଣ ସାମ୍ନାକୁ ଆସିଛି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ବି କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି ଏବଂ ଯାହା ଆମେ କ୍ରାଇମବ୍ରାଞ୍ଚର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଏଇ ଦୁଇ ଯୋଉ ଅଭିଯୁକ୍ତ ରହିଲେ ଭିନସେଣ୍ଟ ଏବଂ ପୀୟୁଷ ଆରିଆ, ଏମାନେ ଗୋଟେ ଫ୍ରଡ ନାଁରେ ଅର୍ଥାତ୍ ଗୋଟେ ଛଦ୍ମ ନାମରେ ଓସ୍କାର ଡେଭିଡ ନାଁରେ ଆକାଉଣ୍ଟ ଖୋଲିଥିଲେ ଫେସବୁକରେ ଏବଂ ସେଥିରେ ସେ ପୁରୀର ଜଣେ ମହିଳାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ, ତାଙ୍କ ସହିତ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ ଏବଂ ମହିଳା ଜଣକ ସମ୍ପୃକ୍ତ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ ମଧ୍ୟ କରିଥିଲେ ଏବଂ ତାପରେ ଏମାନେ ଗୋଟେ ଉପହାର ଦେବେ ବୋଲି ତାଙ୍କୁ କହିଥିଲେ, ଯାହାଫଳରେ କି ବିନା ମୂଲ୍ୟରେ ଉପହାରଟି ମିଳିବ ଏବଂ ଉପହାରଟି ତାଙ୍କ ପାଖରେ ପହଞ୍ଚିଥିଲା ସତ। ତେବେ ତାପରେ ଲୋଭର ବଶବର୍ତ୍ତୀ ହୋଇକି ପୁଣି ଥରେ ଉପହାର ଚାହିଁଲେ ସମ୍ପୃକ୍ତ ମହିଳା ଏବଂ ତା ବଦଳରେ 41 ଲକ୍ଷ ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ଡିପୋଜିଟ୍ କରିବାକୁ ଡେଭିଡ ନାମକ ଜଣେ ଛଦ୍ମ ବେଶଧାରୀ, ଯିଏକି ଦୁଇ ଜଣ ଆପସରେ ଅଛନ୍ତି, ପୀୟୁଷ ଆରିଆ ଏବଂ ଭିନସେଣ୍ଟ, ଏମାନେ ମାଗିଥିଲେ ଏବଂ ସମ୍ପୃକ୍ତ ମହିଳା ଜଣକ ବିଭିନ୍ନ ପର୍ଯ୍ୟାୟରେ ପଇସା ଦେଇଥିଲେ ମଧ୍ୟ, କିନ୍ତୁ ତାପରେ ଯେତେବେଳେ ଉପହାର ତାଙ୍କ ପାଖରେ ନ ପହଞ୍ଚିଲା ଏବଂ ଏ ସମ୍ପର୍କରେ ସେ ଜାଣିପାରିଲେ ଯେ ଠକି ଯାଇଛନ୍ତି ବୋଲି, ସେତେବେଳେ ସେ କ୍ରାଇମବ୍ରାଞ୍ଚରେ ଅଗଷ୍ଟ ମାସରେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଲେ ଏବଂ ତାପରେ କ୍ରାଇମବ୍ରାଞ୍ଚ କେସ୍ ରେଜିଷ୍ଟର ଏକ ରୁଜୁ କରିଥିଲା ଏବଂ କେସ୍ ରୁଜୁ କରିବା ପରେ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ପାଖରେ ତଥ୍ୟ ପହଞ୍ଚିଲା ଯେ ଏଥିରେ ବହୁତ କିଛି ବ୍ୟକ୍ତି ବିଶେଷ ସାମିଲ ଅଛନ୍ତି ଯୋଉମାନେ କି ଦେଶ ବାହାରର। ତେବେ ସେମାନଙ୍କର ଖିଅ ଖୋଜୁ ଖୋଜୁ କ୍ରାଇମବ୍ରାଞ୍ଚ ଦିଲ୍ଲୀରେ ପହଞ୍ଚିଲା ଏବଂ ଦିଲ୍ଲୀରେ ପହଞ୍ଚି ଦୁଇ ଜଣ ଗିରଫ କରିଥିଲା। ତେବେ ନାଇଜେରିଆ ନାଗରିକଙ୍କର ଓଡ଼ିଶାର ଠକେଇ ଲିଙ୍କ କିଛି ନୂଆ ନୁହେଁ ଶକ୍ତି। ୟା ପୂର୍ବରୁ ଯଦି କହିବା, ଗତ 5 ବର୍ଷ ହେଲା ପାଖାପାଖି 7ରୁ 8ଟି କେସ୍ରେ ଏଇଭଳି ନାଇଜେରିଆ ନାଗରିକମାନଙ୍କୁ ଅନଲାଇନ ଠକେଇରେ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି। ଏବେ ସେମାନଙ୍କର ଏତେ ଓଡ଼ିଶା ପ୍ରୀତି କାହିଁକି, ଓଡ଼ିଶାର ଲୋକମାନଙ୍କୁ ଏତେ ଠକେଇ କରିବାରେ କାହିଁକି ସେମାନେ ସିଦ୍ଧହସ୍ତ, ତାହା ଜଣାପଡୁନାହିଁ। ତଦନ୍ତ ପରେ ତାହା ସ୍ପଷ୍ଟ ହେବ। ଆଉ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଏଇ ଦୁଇ ଜଣ କେବଳ ଓଡ଼ିଶାର ଏଇ ପୁରୀର ଜଣେ ମହିଳାଙ୍କୁ ଠକେଇ କରିଛନ୍ତି କିମ୍ବା ଆଙ୍କ ବାଦ ଆଉ କିଏ ଠକେଇର ଶିକାର ହେଇଛି, ତାହା ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି। ବର୍ତ୍ତମାନ ଗିରଫ ହେଲା ପରେ ଦିଲ୍ଲୀରୁ ତାଙ୍କୁ ଗିରଫ କରାଗଲା ଏବଂ କରାଗଲା ପରେ ଦିଲ୍ଲୀ ଦ୍ୱାରକା କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଗଲା, ସେଠୁ ତାଙ୍କୁ ଟ୍ରାନଜିଟ ରିମାଣ୍ଡ ଅଣାଗଲା, ଏବେ ତାଙ୍କୁ ପୁରୀ ଏଡିଜିଏମ୍ରେ ପ୍ରଡ୍ୟୁସ କରାଯାଇଛି ଏବଂ ତାପରେ ତାଙ୍କୁ ଜେଲ ହାଜତକୁ ପଠାଯିବ। ତେବେ ତଦନ୍ତ ପରେ ହିଁ ଆମେ କହିପାରିବା, ସ୍ପଷ୍ଟ ହୋଇପାରିବ ବାସ୍ତବିକ ଏମାନଙ୍କ ଜାଲରେ ଆଉ କେତେ ଜଣ ଓଡ଼ିଆ ଅଛନ୍ତି ବା କେତେ ଜଣ ଭାରତୀୟ ମଧ୍ୟ ଅଛନ୍ତି।
ନଭେଶ, ଉଭୟଙ୍କୁ ରିମାଣ୍ଡରେ ଆଣିବା ପାଇଁ ପୁଲିସ ଆବେଦନ କରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ରିମାଣ୍ଡରେ ଆବେଦନ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଅନୁମାନ କରାଯାଉଛି ବୋଧେ କ୍ରାଇମବ୍ରାଞ୍ଚ ପାଖରେ ଯାହା ତଥ୍ୟ ପ୍ରମାଣ ଆବଶ୍ୟକ ଥିଲା ତାହା ପହଞ୍ଚି ଯାଇଛି, ଏବେ ତଦନ୍ତ ଜାରି ରହିଛି। ଅନୁମାନ କରାଯାଉଛି ଏଇ ଦୁଇ ଜଣ ବ୍ୟତୀତ ଆହୁରି କିଛି ଲୋକ ମଧ୍ୟ ସମ୍ପୃକ୍ତ ହୋଇପାରନ୍ତି କିମ୍ବା ଏମାନଙ୍କ ଠକେଇ ଜାଲରେ ଶିକାର ହେଉଥିବା ପୀଡ଼ିତ ବା କିମ୍ବା ପୀଡ଼ିତାଙ୍କ ସଂଖ୍ୟା ମଧ୍ୟ ଆଗକୁ ବହୁତ ବଢିପାରେ। ତେବେ ବିଦେଶୀ ନାଗରିକଙ୍କର ଓଡ଼ିଶା ଲାଗି ନିହାତି ଭାବେ କ୍ରାଇମବ୍ରାଞ୍ଚ ଏକ ମୁଣ୍ଡବିନ୍ଧାର କାରଣ ହେଇଛି ବୋଲି ଆମେ କହିପାରିବା। ଶକ୍ତି।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜାରି ରଖିଛି ଏବଂ ଏ ଠକେଇର ଚେର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଉଦ୍ୟମ ଚଳାଇଛି। ଏ ଦୁଇ ଜଣ କେବଳ ଏଥିରେ ସମ୍ପୃକ୍ତ ଥିଲେ ନା ଆଉ କିଏ ତାଙ୍କର ରାକେଟରେ ସମ୍ପୃକ୍ତ ଅଛନ୍ତି, ବା ପୀଡ଼ିତା କେବଳ ଏ ଜଣିଏ ପୁରୀର ମହିଳା ନା ଆଉ କାହାକୁ କାହାକୁ ଠକେଇ କରିଛନ୍ତି, ତାର ଟିକନିକ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ପୋଲିସ। ପରବର୍ତ୍ତୀ ଖବରକୁ ଯିବା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ବାଗଡ଼ା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀଙ୍କ ଗଳା କାଟି ହତ୍ୟା କରିବା ପରେ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ଭୋର 5ଟାରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତେଜିତ ହୋଇ ସ୍ୱାମୀ ବାଙ୍କିଆ ସେଠୀ ସ୍ତ୍ରୀ ନୟନୀଙ୍କୁ ମାରପିଟ କରିବା ସହିତ ଛୁରୀରେ ତାଙ୍କ ଗଳା କାଟି ଦେଇଥିଲେ। ଗ୍ରାମବାସୀ ନୟନୀଙ୍କୁ ଉଦ୍ଧାର କରି ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ନୟନୀଙ୍କର ମୃତ୍ୟୁ ହୋଇଛି। ପରେ ମାନସିକ ଭାରସାମ୍ୟ ହରାଇ ସ୍ୱାମୀ ବାଙ୍କିଆ ମଧ୍ୟ ନିଜେ ରସି ଲଗାଇ ଘରେ ଆତ୍ମହତ୍ୟା କରିଥିଲେ। ଦିଗପହଣ୍ଡି ଥାନା ପୁଲିସ ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଖବରକୁ ଯିବା। ପୁରୀରେ ଡାକ୍ତରଙ୍କ ପତ୍ନୀଙ୍କୁ ନିର୍ମମ ହତ୍ୟା। ରେଲୱେ କ୍ୱାର୍ଟରରେ ଘଟିଛି ଏ ନରକୀୟ କାଣ୍ଡ। କେହି ଦୁର୍ବୃତ୍ତ ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛି। ପୁଲିସ ଏବେ ତନାଘନା ଆରମ୍ଭ କରିଛି।
ପୁରୀରେ ଚାଞ୍ଚଲ୍ୟ, ଡାକ୍ତରଙ୍କ ପତ୍ନୀଙ୍କୁ ନିର୍ମମ ହତ୍ୟା।
ଧାରୁଆ ଅସ୍ତ୍ରରେ ଆଘାତ କରି ହତ୍ୟା। ପୁରୀ ରେଲୱେ କ୍ୱାର୍ଟରରେ ଏହି ଘର ସାମ୍ନାରେ ଲୋକ ଗହଳି। ଭିତରେ ପଡ଼ିଛି ଡାକ୍ତର ଏସ୍ କେ ସାହୁଙ୍କ ପତ୍ନୀ ସୁଜାତା ସାହୁଙ୍କ ମୃତଦେହ। ଫୋରେନ୍ସିକ୍ ଟିମ୍ ସହ ପୁଲିସ କବାଟ ଖୋଲିବା ପରେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ଘଟଣା। ଘର ଭିତରେ ପଡ଼ି ରହିଥିଲା ସୁଜାତାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ପୁଲିସର କହିବା କଥା, ମୁଣ୍ଡରେ ଆଘାତ ଯୋଗୁଁ ସୁଜାତାଙ୍କର ମୃତ୍ୟୁ ହୋଇଛି। ପୁଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ସୋମବାର ଡାକ୍ତର ଏସ୍ କେ ସାହୁ ହସ୍ପିଟାଲ ଓ ତାଙ୍କ ପୁଅ ସ୍କୁଲକୁ ପଳାଇଥିଲେ। ପୁଅ ସ୍କୁଲରୁ ଫେରିବା ପରେ ସୁଜାତା କବାଟ ଖୋଲି ନଥିଲେ। ପରେ ଡାକ୍ତର ସାହୁ ପହଞ୍ଚି ଘର ଭିତରେ ପଶିଥିଲେ ଆଉ ଦେଖିଥିଲେ ତାଙ୍କ ପତ୍ନୀ ସୁଜାତାଙ୍କୁ କେହି ହତ୍ୟା କରିଛନ୍ତି।
ପ୍ରଥମରୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଏଇଟା ମର୍ଡ଼ର ହେଲା ଭଳିଆ ଜଣାପଡ଼ୁଛି। ତେଣୁ ସେ ମର୍ଡ଼ର ହିସାବରେ ଆମେ ତାକୁ ଟ୍ରିଟ୍ କରିକିରି ଏବେ ସାଇଣ୍ଟିଫିକ୍ ଅଫିସରକୁ ଡକେଇଛୁ। ମର୍ଡ଼ର କ'ଣ ପାଇଁ ହେଇଛି ସେଇଟା ଜଣାପଡ଼ିନାହିଁ, ଆଉ ଏବେ ତଦନ୍ତ ଚାଲିଛି। ଆଉ ତାର ଫିଜିକାଲ କ୍ଲୁ ଗୁଡ଼ାକ ଆମେ ସବୁ କଲେକ୍ସନ୍ କରୁଛୁ। ବ୍ରୁଟାଲି ତାର ଇଏ ହେଇଛି, ବ୍ଲଡ଼ ପୁରା ଇଏ ହେଇକିରି ପଡ଼ିଛି, ବ୍ଲଡ଼ ହେଇକିରି ପଡ଼ିଛି।
ଲୋକ କଥା କଣ, ବାହାର ଲୋକମାନେ କାମ ଫାମ ଆସନ୍ତି, ଏମିତି ଭିତରେ ବନ୍ଦ କରିଦେଇ ଏତେ ବଡ଼ ଭଗବାନ କେମିତି ଜାଣିବ? ଏମିତି କେବେ ହେଇନି ଏମିତି। ଆସିଲା ବେଳେ ତ ପୁରା ରକ୍ତ ହେଇଥିବ, ମାନେ ସେ ସାଙ୍ଗେ ପାଖାପାଖି ହେଇଥିବ, ସାଙ୍ଗେ ସାଙ୍ଗେ ହେଇଥିବ, ରକ୍ତ ପୁରା ଏକଦମ ବ୍ଲଡ ପୁରା ଚାରିଆଡ଼େ ପଡ଼ିଥିଲା।
ସୋମବାର ହିଁ ସୁଜାତାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ତେବେ ବଡ଼ ପ୍ରଶ୍ନ, ସୁଜାତାଙ୍କୁ ହତ୍ୟା କଲା କିଏ? ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଛି କି? କେଉଁ କାରଣରୁ ଶତ୍ରୁତା ଥିଲା? କେହି ଡାକ୍ତର ସାହୁଙ୍କୁ ଟାର୍ଗେଟ କରିଥିଲା କି? ଏସବୁ ପ୍ରଶ୍ନକୁ ନେଇ ପୁଲିସ ତଦନ୍ତ ଆରମ୍ଭ କରିଛି।
ଏଇଭଳିଆ ଯେଉଁ ଘଟଣା ଭିତରୁ ଦେଖି ଆସିଲି, ତାଙ୍କ ସ୍ତ୍ରୀ ମୁହଁ ମାଡ଼ିକି ପଡ଼ିଛନ୍ତି, ରକ୍ତ ଚାରିଆଡ଼େ ସୁଡ଼ୁବୁଡ଼ୁ ହେଇଛି। ହଁ, ମୁଁ ବି ଆସିଛି, ଗୋଟେ ଦୁଇଥର ଆସିଛି, ସାର୍ଙ୍କ ସାଙ୍ଗରେ ଦେଖା ହେଇକି କଥାବାର୍ତ୍ତା ହେଇକି ଯାଇଛି। ସ୍ତ୍ରୀଙ୍କର କିଛି ଏ ବିଷୟରେ ମୁଁ କିଛି ଜାଣିନି, କେବେ ବି ଜାଣିନି।
ଏହି ଘଟଣା ପୁରୀ ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦିନବେଳା ଏଭଳି ନାରକୀୟ କାଣ୍ଡ ଅନେକ ପ୍ରଶ୍ନ ବି ଠିଆ କରିଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯୁକ୍ତ ଦୁଇ ପରୀକ୍ଷା ପାଇଁ କଲେଜରେ ସିସିଟିଭି ଲଗାଇବା ନେଇ ବଢ଼ୁଛି ଅଡ଼ୁଆ। କଲେଜରେ ଭିତ୍ତିଭୂମି ଅଭାବ ଦର୍ଶାଇ ସିସିଟିଭି ଲାଗିପାରିବ ନାହିଁ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ରାଜ୍ୟରେ ଛୋଟମୋଟ କଲେଜ ନୁହେଁ, ଖୋଦ୍ ବିଜେବି ଓ ରେଭେନ୍ସା ଭଳି ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ବି ସିସିଟିଭି ଲଗାଇବା ନେଇ ରହିଛି ସମସ୍ୟା।
ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାର ସୁପରିଚାଳନା ପାଇଁ କାଉନସିଲର ନୂଆ ନିର୍ଦ୍ଦେଶ। ପ୍ରଥମ ଥର ପାଇଁ ପ୍ରତ୍ୟେକ କେନ୍ଦ୍ରରେ ସିସିଟିଭି ଲଗାଇବାକୁ କାଉନସିଲ ଅକ୍ଟୋବର ମାସରୁ ନିର୍ଦ୍ଦେଶ ଦେଇଛି। ଜାନୁଆରୀରେ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେଉଥିବାରୁ ଡିସେମ୍ବର ଶେଷ ସୁଦ୍ଧା ପରୀକ୍ଷା ହଲ୍ରେ ସିସିଟିଭି ଲାଗିବା ପାଇଁ ଥିଲା ନିର୍ଦ୍ଦେଶ। ହେଲେ ଏ କ୍ଷେତ୍ରରେ ରାଜ୍ୟର ନମ୍ବର 1 ବିଜେବି କଲେଜର ସ୍ଥିତି ସଙ୍ଗୀନ। ନିଜସ୍ୱ ବିଲ୍ଡିଂ ନଥିବାରୁ ସିସିଟିଭି ଲଗାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ଅଧ୍ୟକ୍ଷ।
ମୁଁ ମଧ୍ୟ ସରକାରଙ୍କୁ ଲେଖିଛି ଯେ ଯେହେତୁ ଆମର ନିଜସ୍ୱ ବିଲ୍ଡିଂ ନାହିଁ, ତେଣୁ CCTV ଲଗେଇବାଟା ବଡ଼ କଥା ନୁହଁ, ତାର ସିକ୍ୟୁରିଟି ଆଉ safety after examination is over ନେବାଟା ଟିକେ କଷ୍ଟକର ହେବ। ଏମିତି ତ ସବୁ ବର୍ଷ ଆମର ହବ୍ କୋଡ଼ିଂ ଭାଲୁଏସନରେ CCTV ଲାଗୁଅଛି। ତେଣୁ ବର୍ତ୍ତମାନ ଯଦି ସମସ୍ତ ପରୀକ୍ଷା ରୁମ୍ରେ CCTV ଲାଗିବା ପାଇଁ ଟିକେ କଷ୍ଟକର ହେବ।
ରେଭେନ୍ସା କଲେଜର ବି ସମାନ ଅବସ୍ଥା। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଚାଲୁଛି ଯୁକ୍ତ ଦୁଇ ପାଠପଢ଼ା ଓ ପରୀକ୍ଷା, ଯାହାକୁ ନେଇ ପରୀକ୍ଷା ପାଇଁ କେବଳ ହବ୍ ଓ କଣ୍ଟ୍ରୋଲ ରୁମ୍ରେ ସିସିଟିଭି ଲଗାଯାଇଛି। ପରୀକ୍ଷା ପାଇଁ ନିର୍ଦ୍ଦିଷ୍ଟ କ୍ଲାସ ରୁମ୍ ମିଳିନଥିବାରୁ ସିସିଟିଭି ଲଗାଇ ହେବ ନାହିଁ ବୋଲି ରେଭେନ୍ସା କଲେଜ ଅଧ୍ୟକ୍ଷ କହିଛନ୍ତି। ସେହିପରି ଅନୁଗୁଳ କଲେଜରେ କେବଳ କରିଡରରେ ଲାଗିଛି ସିସିଟିଭି। କ୍ଲାସ ରୁମ୍ ପାଇଁ ଫଣ୍ଡ ଆସିଲେ ସିସିଟିଭି ଲଗାଯିବ ବୋଲି କହିଛନ୍ତି ଅଧ୍ୟକ୍ଷ।
ହବ୍ ଆଉ କଣ୍ଟ୍ରୋଲ ରୁମ୍ରେ ଆମେ CCTV ଲଗେଇ ଦେଇଛୁ, କିନ୍ତୁ ରୁମ୍ ଗୁଡ଼ାକ ଏକ୍ଜାମିନେସନ୍ ହଲ୍ ମାନଙ୍କରେ ଲଗେଇବାଟା ଟିକେ ପସିବୁଲ୍ ହେଉନି, କାରଣ ଆମେ ସ୍କାଟର୍ଡ଼ଲି ରୁମ୍ ଗୁଡ଼ାକ ଆମକୁ ୟୁନିଭର୍ସିଟିରୁ ମିଳେ। ତେଣୁ ସେଇ ରୁମ୍ ଗୁଡ଼ାକରେ ସେମାନେ ପୁଣି ତାପରେ ସେମାନେ କ୍ଲାସ୍ କରନ୍ତି। ତେଣୁ କଣ୍ଟିନ୍ୟୁଅସ୍ ସେମାନେ ଗୋଟେ ଦୁଇଟା ରୁମ୍ ଆମକୁ ସ୍ପେୟାର କରିବାଟା ସମ୍ଭବପର ନୁହେଁ। ତେଣୁ ଆମେ ଏକ୍ଜାମିନେସନ୍ ହଲ୍ରେ ଲଗେଇ ପାରିବୁନି ବୋଲି ଭାବିଛୁ।
As per the guidelines of council ଏବଂ ତା ଭିତରେ ଆମର ହୋଲ୍ ମହାବିଦ୍ୟାଳୟରେ ପ୍ରାୟ 43ଟି CCTV ଲାଗିଛି, କିନ୍ତୁ କନସର୍ନ ଏକ୍ଜାମିନେସନ୍ ହଲ୍ ଗୁଡ଼ିକ ଯେଉଁଗୁଡ଼ା ରହିଛି, ସେ ପରୀକ୍ଷା ହଲ୍ ଗୁଡ଼ିକରେ ମଧ୍ୟ CCTV କେମିତି ଲାଗିପାରିବ ତା ପାଇଁ ଆଲଟମେଣ୍ଟ, ଫଣ୍ଡସର ଆଲଟମେଣ୍ଟ ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିନାହିଁ, କିନ୍ତୁ ସେଟା ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ଫଣ୍ଡସ୍ କେମିତି ପାଇପାରିବୁ ବା କେଉଁ ରେଟ୍ରୁ ଖର୍ଚ୍ଚ କରିବୁ ସେ ବିଷୟରେ ଆମେ ଗଭର୍ଣ୍ଣମେଣ୍ଟକୁ।
ଆସନ୍ତା ଜାନୁଆରୀ 28ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମାର୍ଚ୍ଚ 7ରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନଭେଶ ମହାନ୍ତି ଓ ଭିକାରୀ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପେଥାଇ ବାତ୍ୟା ଆନ୍ଧ୍ରର କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିଛି। ସ୍ଥଳଭାଗ ଛୁଇଁବା ବେଳେ ଏହାର ଘଣ୍ଟା ପ୍ରତି ବେଗ ପାଖାପାଖି 100 କିଲୋମିଟର ରହିଥିଲା। ସ୍ଥଳଭାଗ ଛୁଇଁବା ପରେ ଏହା ବିଶାଖାପଟ୍ଟନମ ଆଡ଼କୁ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ପୂର୍ବ ଓ ପଶ୍ଚିମ ଗୋଦାବରୀ ଅଞ୍ଚଳ ସମେତ 9ଟି ଉପକୂଳ ଜିଲ୍ଲାକୁ ପ୍ରଭାବିତ କରିବ। ଏଥିପାଇଁ ପ୍ରସ୍ତୁତ ରହିବାକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥଳଭାଗ ଛୁଇଁଲା ବାତ୍ୟା ପେଥାଇ। ସମୁଦ୍ରରେ ଏହା ଦୁର୍ବଳ ହେଉଥିବା ବେଳେ ଏହା ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଜିଲ୍ଲାର କାଟୁନି କୋନାଠାରେ ସ୍ଥଳଭାଗ ଛୁଇଁଛି। ଏହାର ପ୍ରଭାବରେ ରାଜ୍ୟରେ କେବଳ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେପରି କନ୍ଧମାଳ, ନୟାଗଡ଼, ପୁରୀ, ଝାରସୁଗୁଡ଼ାରେ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନ୍ୟୁଜ୍ 18 ମହାନଗର ଖବର ଜାରି ରହିବ। ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ବିଜେପି ଜନପରାମର୍ଶ ଯାତ୍ରା କରିଛି। ସ୍ଥାନୀୟ ଚାନ୍ଦିନୀଚୌକ ଦୁର୍ଗାଘର ମେଲଣ ପଡ଼ିଆରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ 13 ନମ୍ବର ୱାର୍ଡ ପରିକ୍ରମା କରିଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ସମୀର ଦେ ଓ ବହୁ ବିଜେପି ନେତା ଓ କର୍ମୀ ଯୋଗଦେଇ ଘର ଘର ଯାଇ ଲୋକଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କର ସୁବିଧା ଅସୁବିଧା ଏବଂ ପରାମର୍ଶ ନେଇଛନ୍ତି।
ଗୋଟିଏ କଥା ସାଧାରଣ ଲୋକ କହୁଛନ୍ତି, କେନ୍ଦ୍ର ସରକାରଙ୍କର ସଫଳତା, ନରେନ୍ଦ୍ର ମୋଦିଙ୍କର ସଫଳତା ଯେପରି ଭାବରେ ଓଡ଼ିଶାକୁ ଆସୁଛି, ଏ ରାଜ୍ୟ ସରକାର ସ୍ଥାଣୁତା ଅପାରଗତା ଦୃଷ୍ଟିରେ ସରକାର ସେ କାର୍ଯ୍ୟ କରୁନାହାନ୍ତି। ତେଣୁ ପରିବର୍ତ୍ତନ ଆବଶ୍ୟକତା ଅଛି। ତେଣୁ ଏ ପରିବର୍ତ୍ତନ ଆମେ କରିବା।
ପୁରୁଷ ବିଶ୍ୱକପ୍ ହକିକୁ ସଫଳତାର ସହ ଆୟୋଜନ କରିଥିବାରୁ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଓଡ଼ିଶା ସରକାର ଓ ଓଡ଼ିଆଙ୍କର ଆତିଥେୟତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ସେହିପରି କ୍ରୀଡ଼ାପ୍ରେମୀଙ୍କ ପାଇଁ ଓଡ଼ିଶା ହକି ବିଶ୍ୱକପ୍ ବେଶ୍ ସୁନ୍ଦର ଉପହାର ଥିଲା। ଏହା ଦେଶରେ ବିଶେଷ କରି ଯୁବବର୍ଗଙ୍କ ପାଖରେ ହକିର ଲୋକପ୍ରିୟତା ବଢ଼ାଇଛି ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି। ସେପରି ଚାମ୍ପିୟନ ହୋଇଥିବା ବେଲଜିୟମ ଦଳକୁ ବି ଶୁଭେଚ୍ଛା ଜଣାଇଛନ୍ତି ମୋଦି। ସେପଟେ ଏହାର ଜବାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରରେ ସଫଳତାର ସହ ଆୟୋଜନ ହୋଇଛି ହକି ବିଶ୍ୱକପ୍। ଆଉ ଏହି ସଫଳ ଆୟୋଜନ ପାଇଁ କମିଶନରେଟ୍ ପୁଲିସକୁ ଛୁଟୁଛି ପ୍ରଶଂସାର ସୁଅ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ସୁରକ୍ଷା ଦାୟିତ୍ୱରେ ନିୟୋଜିତ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁଲିସ କମିଶନର। ଖାଲି ପ୍ରଶଂସା ନୁହେଁ, କେଉଁଠି ଭୁଲ ତ୍ରୁଟି ରହିଥିଲା ତାର ବି ସମୀକ୍ଷା ହୋଇଛି। ଏ ଅଭିଜ୍ଞତାକୁ ନେଇ ଏକ ଡକୁମେଣ୍ଟାରୀ ତିଆରି କରିବାକୁ ଯୋଜନା କରାଯାଉଛି।
ଶେଷ ହେଲା ହକି ମହାକୁମ୍ଭ। ବିଶ୍ୱ ନଜରରେ ଥିଲା କ୍ରୀଡ଼ା ରାଜଧାନୀ ଭୁବନେଶ୍ୱର। କଡ଼ା ସୁରକ୍ଷାରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ହକି ବିଶ୍ୱକପ୍। ପ୍ରସ୍ତୁତି, ସୁରକ୍ଷା ମ୍ୟାନେଜମେଣ୍ଟକୁ ଭିତ୍ତି କରି ତିଆରି ହେବ ଡକ୍ୟୁମେଣ୍ଟାରୀ। ହକି ବିଶ୍ୱକପ୍ ଶେଷ ହେବା ପରେ କମିଶନରେଟ୍ ପୋଲିସର ମାନସ ମନ୍ଥନ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ବିଶ୍ୱକପ୍ର ଆୟୋଜନ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଏଥିଲାଗି ସୋମବାର ଜୟଦେବ ଭବନରେ ପୋଲିସ ପକ୍ଷରୁ ବୈଠକର ଆୟୋଜନ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ କାର୍ଯ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପ୍ରଶଂସା ସହ ଧନ୍ୟବାଦ ଜଣାଇଥିଲେ ପୋଲିସ କମିଶନର। କାର୍ଯ୍ୟରତ ସମସ୍ତ ପୋଲିସ ଅଧିକାରୀ କର୍ମଚାରୀଙ୍କୁ ପ୍ରଶଂସାପତ୍ର ଦିଆଯିବ। ଏଥିସହିତ ପ୍ରସ୍ତୁତି, ସୁରକ୍ଷା, ଟ୍ରାଫିକ୍ ପରିଚାଳନା, ହୋଟେଲରେ ଖେଳାଳିଙ୍କ ରହଣି, ସୁରକ୍ଷା ସମ୍ପର୍କରେ ଏକ ପ୍ରାମାଣିକ ଚଳଚ୍ଚିତ୍ର ତିଆରି ହେବ ବୋଲି ପୋଲିସ କମିଶନର କହିଛନ୍ତି।
ଡକୁମେଣ୍ଟେସନ୍ ଆମେ କରୁ ଏଇଥିଲାଗି ଯେ ଯାହା ମୁଁ କହୁଛି, ବର୍ତ୍ତମାନ ଭୁବନେଶ୍ୱରକୁ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ହିସାବରେ ମାନାଯାଉଛି ଏବଂ ୟା ପରେ ମଧ୍ୟ ଆନ୍ତର୍ଜାତିକ ସ୍ତରର ଟୁର୍ଣ୍ଣାମେଣ୍ଟ ଏଠି ହେବ ଏବଂ ଇଏ ଯେଉଁ ଅଭିଜ୍ଞତା ଆମକୁ ଦେଲା ଏଇ ଟୁର୍ଣ୍ଣାମେଣ୍ଟ, ତାକୁ ଆମେ ଚାହୁଁଛୁ ଡକୁମେଣ୍ଟ କରି ରଖିବା ପାଇଁ।
ଭୁବନେଶ୍ୱରରେ ହକି ବିଶ୍ୱକପ୍ ଆୟୋଜନ ଘୋଷଣା ପରେ ହିଁ ଆରମ୍ଭ ହୋଇଯାଇଥିଲା ପୋଲିସର ପ୍ରସ୍ତୁତି। ଏକାଧିକ ଥର ପୋଲିସ ଡିଜି, କମିଶନର, ଡିସିପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସମୀକ୍ଷା କରିଥିଲେ। ଏହାପରେ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ। କାହାକୁ କେଉଁ ଦାୟିତ୍ୱ ଦିଆଯିବ ସେ ନେଇ ପ୍ରସ୍ତୁତି ହୋଇଥିଲା ରୂପରେଖ।
ପୂର୍ବରୁ ଭୁବନେଶ୍ୱରରେ ଡିସିପି ଭାବେ କାର୍ଯ୍ୟ କରିଥିବା ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଦିଆଯାଇଥିଲା ଷ୍ଟାଡିୟମ ଦାୟିତ୍ୱ। ସେହିପରି ଡିସିପି ମଧ୍ୟ ଦାୟିତ୍ୱରେ ରହିଥିଲେ। କମିଶନରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା ପୁରା ସୁରକ୍ଷା ବ୍ୟବସ୍ଥା। ପ୍ରତି ଗେଟ୍ରେ ରାଜଧାନୀରେ କାର୍ଯ୍ୟରତ ଜଣେ ଜଣେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ହୋଟେଲ ଦାୟିତ୍ୱରେ ଜଣେ ଜଣେ ଇନ୍ସପେକ୍ଟର ରହିଥିବା ବେଳେ ଖେଳାଳିଙ୍କ ଦାୟିତ୍ୱରେ ରହିଥିଲେ ଏସିପି। ନବନିଯୁକ୍ତ ଏସ୍ଆଇ ଓ କିଛି ଅଭିଜ୍ଞ ପୋଲିସ କର୍ମଚାରୀ ପିଏସ୍ଓ ଦାୟିତ୍ୱରେ ରହିଥିଲେ। ଟ୍ରାଫିକ୍ ପରିଚାଳନା ମଧ୍ୟ ବେଶ୍ ଭଲ ରହିଥିଲା ବୋଲି ପୋଲିସ ଅଧିକାରୀମାନେ କହିଛନ୍ତି।
16ଟି ଟିମ୍, 20 ଦିନ, ଅନେକ ସେଲିବ୍ରିଟି ମଧ୍ୟ ଆସିଥିଲେ ବିଶ୍ୱକପ୍ର ଯେଉଁ ଉଦ୍ଘାଟନୀ ଉତ୍ସବରେ। ଏଗୁଡ଼ିକ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା। ଆମେ ପ୍ରାୟ 3ଟି ସେକ୍ଟର କରିଦେଇଥିଲୁ: ଷ୍ଟାଡିୟମ, ସୁରକ୍ଷା ଖେଳାଳିମାନଙ୍କର ଏବଂ ପାର୍କିଂ, ମୋବିଲିଟି, ଯାନବାହନ ପାଇଁ।
ପୂର୍ବରୁ Australia, England, Malaysia, Netherland, Ireland ଏବଂ ଭାରତୀୟ ହକି ଟିମ୍ କମିଶନରେଟ୍ ପୋଲିସକୁ ମେଲ୍ କରି ସୁରକ୍ଷା ବ୍ୟବସ୍ଥାକୁ ପ୍ରଶଂସା କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନ କେଇଟାର ଅପେକ୍ଷା, ଧରାବତରଣ କରିବେ କରୁଣାମୟ ପ୍ରଭୁ ଯୀଶୁ। ପ୍ରଭୁଙ୍କ ଆଗମନ ବା ଖ୍ରୀଷ୍ଟମାସ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କଟକ ସହରର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟମାସ କ୍ୟାରୋଲ ଆରମ୍ଭ ହୋଇଥିବା ବେଳେ ନାନା ପ୍ରକାରର ଉପହାର ଓ ଘର ସଜା ସାମଗ୍ରୀ ପାଇଁ ଦୋକାନରେ ଜମୁଛି ଗ୍ରାହକଙ୍କର ଭିଡ଼।
ଛୋଟ ନୁଆଣିଆ ଗୁହାଳରେ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ଯୀଶୁ। ପାଖରେ ଅଛନ୍ତି ମା ମରିୟମ ଏବଂ ପ୍ରେମମୟ ପ୍ରଭୁଙ୍କ ଆଗମନ ପାଇଁ ଆୟୋଜିତ ଉତ୍ସବରେ ଯୋଗ ଦେଇଥିଲେ ଦେବଦୂତ। କଟକସ୍ଥିତ ନ୍ୟୁ ଷ୍ଟୁଆର୍ଟ ସ୍କୁଲରେ ଆଜି ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଖ୍ରୀଷ୍ଟମାସ ପୂର୍ବରୁ ଆରମ୍ଭ ହୋଇଥିବା କ୍ୟାରୋଲ ଅବସରରେ ନୃତ୍ୟଗୀତ ମାଧ୍ୟମରେ ନିଜ ଖୁସି ବ୍ୟକ୍ତ କରିଛନ୍ତି କୁନି କୁନି ପିଲା।
ଅବିକା ତ ପ୍ରିପାରେସନ୍ସ ଆରମ୍ଭ ହେଲାଣି। କ୍ୟାରଲ ମିନ୍ସ ଆମେ ପ୍ରି ସେଲିବ୍ରେସନ୍ କରୁ କ୍ରିସମାସର, ଗୋଟେ କ୍ରିସମାସ ପାର୍ଟି ଲେଖା। ଯୀଶୁ ବାପାଙ୍କ ସ୍ତୁତି କରୁ, ଆମେ ଚର୍ଚେସ୍ ଯାଉ, ସେଇଠି ପ୍ରେୟର କରୁ, କାହିଁକିନା ଏଇଟା ଆମ ପାଇଁ, ସବୁ ଖ୍ରୀଷ୍ଟିଆନ୍ସ ମାନଙ୍କ ପାଇଁ ବହୁତ ବଡ଼ କଥା ଏଇଟା କ୍ରିସମାସଟା।
ଏଇ ଯେଉଁ କ୍ୟାରଲ ଗୁଡ଼ିକ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ, ପୁଣି ଦୂତମାନଙ୍କ ବିଷୟରେ, ମେଷପାଳକମାନଙ୍କ ବିଷୟରେ, ଯେଉଁ ତିନି ପଣ୍ଡିତ ଆସିଥିଲେ ପ୍ରଭୁ ଯୀଶୁଙ୍କୁ ଦେଖିବା ପାଇଁ ସେମାନଙ୍କ ବିଷୟରେ ଏଇସବୁ ଗୀତ ଆଧାରିତ।
କ୍ୟାରୋଲ ପ୍ରୋଗ୍ରାମ କେବଳ ଗୋଟେ ଧର୍ମ ବିଷୟରେ ଆମେ ସୀମିତ ରହିନାହିଁ, ଏ ସମଗ୍ର ବିଶ୍ୱ ଏହାକୁ ପାଳନ କରୁଛି। ଏହା ଗୋଟେ ଶାନ୍ତି ଏବଂ ସମୃଦ୍ଧିର ପର୍ବ କହିଲେ ଆମେ ବୁଝିବା।
ଖ୍ରୀଷ୍ଟମାସ ପାଇଁ ସହରରେ ଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ସାଜସଜ୍ଜା ଆରମ୍ଭ ହୋଇଯାଇଛି। ଏଥିପାଇଁ କଟକରେ ମେଲିଛି ଘରସଜା ସାମଗ୍ରୀର ପସରା। ଦୋକାନମାନଙ୍କରେ ଖ୍ରୀଷ୍ଟମାସ ଟ୍ରିଠାରୁ ଆରମ୍ଭ କରି ସାଣ୍ଟା ଡ୍ରେସ୍ ଓ ଯୀଶୁଙ୍କ ବିଭିନ୍ନ ଆକାରର ପ୍ରତିକୃତି ମିଳୁଛି। ଆଉ ଏହିସବୁ ସାମଗ୍ରୀ କିଣିବାକୁ ଗ୍ରାହକଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି।
ବିଜନେସ୍ ତ ବହୁତ ଭଲ ଚାଲିଛି। ଆର ବର୍ଷଠୁ ଭଲ ଏ ବର୍ଷ ଟିକେ ବିଜନେସଟା ଅଛି। ଏଇଟା ମେରି ଲାଇଟିଂ ମେରି ଆସିଛି, ଲାଇଟିଂ ଜିସସ୍ଙ୍କର ଅଛି, ଲାଇଟିଂ କ୍ୟାଣ୍ଡେଲ୍ ଅଛି, ଜେଲ୍ କ୍ୟାଣ୍ଡେଲ୍ ଅଛି, ଟ୍ରି ଅଛି। ଗୋଟାଏ ଫୁଟରୁ ଆମର ଟ୍ରି ଆରମ୍ଭ କରି ଆମ 15 ଫୁଟ ପର୍ଯ୍ୟନ୍ତ ଆମ ଟ୍ରି ଅଛି।
ଚର୍ଚ୍ଚଗୁଡ଼ିକରେ ମଧ୍ୟ ଖ୍ରୀଷ୍ଟମାସ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଛତିଶଗଡ଼ ରାଜଧାନୀ ରାୟପୁରକୁ, ଯେଉଁଠି ବର୍ତ୍ତମାନ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭାବରେ ଭୂପେଶ ବାଘେଲ ଆଜି ଶପଥ ଗ୍ରହଣ କରୁଛନ୍ତି। କଂଗ୍ରେସ କ୍ଷମତାକୁ ଆସିବା ପରେ 15 ବର୍ଷ ପରେ ଆଜି କଂଗ୍ରେସ ସରକାରର ମୁଖ୍ୟମନ୍ତ୍ରୀ।
मैं भूपेश बघेल ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं छत्तीसगढ़ राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं भूपेश बघेल ईश्वर की शपथ लेता हूं कि जो विषय छत्तीसगढ़ राज्य के मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा किसी व्यक्ति या व्यक्तियों तब के सिवाय जबकि ऐसे मुख्यमंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ଆପଣ ଦେଖୁଥିଲେ ରାୟପୁର ସିଧା ପ୍ରସାରଣ। ଭୂପେଶ ବାଘେଲ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।